କରିବା କଥା ମୁଁ କରିବି।
କିଛି କରିପାରିବ ତମେ? ଶାସ୍ତ୍ର କହିଛି ନଦୀ, ନାରୀ, ନିଆଁ ଏ ତିନି ଜଣଙ୍କୁ ଆୟତ୍ତ ରଖିବ। ରଖିଥିଲ ଆୟତ୍ତରେ? ଯଦି ରଖିଥାନ୍ତ ତାହେଲେ ଏମିତି ପ୍ରୋବ୍ଲେମ ହେଇନଥାନ୍ତା। ନିଜେ ତ ବଦନାମ ହଉଛ, ଆମକୁ ବି ବଦନାମ କରି ବୁଲେଇବ।
ମନୋଜ!
ଚୁପ୍ ରୁହ।
କାହିଁକି ରହିବି? କଣ ଏମିତି ଗୋଟେ ଥାର୍ଡ ଗ୍ରେଡ ଭାଇ, ମୋ ଜୀବନଟା ବେକାର ହେଇଗଲା।
ମନୋଜ!
ଚିତ୍କାର କରିବା କମେଇ ଦିଅ ବାପା, କାରଣ ଆଜିଠାରୁ ତମେ ଆଉ ଚିତ୍କାର କରିପାରିବନି। ଏ ସାହି ପଡ଼ିଶା ତମ ଉପରେ ଚିତ୍କାର କରିବେ, ତମେ ଶୁଣିବ।
ଓହୋ, ତମେ ଟିକେ ଚୁପ୍ ରହିଲ। ବାପାଙ୍କର କୋଉ ଭଳିଆ ପରିସ୍ଥିତି, ଏମିତି ଅବସ୍ଥାରେ ତାଙ୍କୁ ଏମିତି କଥା କହିଲେ?
କଣ କରିବେ? ଆତ୍ମହତ୍ୟା କରିବେ ନା ମତେ ବାଡେଇବେ? କିଛି କରିପାରିବେନି, କାରଣ ଦୀପର ତଳଟା ସବୁବେଳେ ଅନ୍ଧାର। ବାପା ତ ଅନ୍ୟକୁ ସଂସ୍କାର ଦଉଛନ୍ତି, ହେଲେ ଦେଖିଲା ବେଳକୁ ନିଜ ଘରେ ତା ବିପରୀତ।
ଓ, ତମେ ଟିକେ ଚୁପ୍ ରୁହ। ମୁଁ ଦେଖୁଛି ତମ ମୁଣ୍ଡ ଭିତରେ ଖାଲି ଗୋବର ଗୁଡାକ ଭର୍ତ୍ତି ହେଇଛି।
ଆଉ ତମ ମୁଣ୍ଡରେ ଖାଲି ବୁଦ୍ଧି ଗୁଡା ଘଷିଯାଇଛି। ମୋନାକୁ ମେଡିକାଲ ଛାଡ଼ି ଦେଇ କଣ ପାଇଁ ଚାଲି ଆସିଲ?
ମୁଁ କଣ କରିଥାନ୍ତି ଯେ, ଡାକ୍ତରଙ୍କୁ ଦେଖେଇ ସାରିବା ପରେ ସେ କହିଲେ, ଅପା ତୁ ଟିକେ ଏଠି ଅପେକ୍ଷା କରିଥା, ମୁଁ ଡାକ୍ତରଙ୍କ ସହିତ ଟିକେ କଥା ହେଇ ଆସେ। ଗଲା କଥା ହେବାକୁ ଗଲା, ମୁଁ ବଇଛି 2-3 ଘଣ୍ଟା ବସିଲି। ତାପରେ ଭାବିଲି ସେ ଅନ୍ୟମନସ୍କ ହେଇ ପଳେଇ ଆସିଥିବ, ମୁଁ ଘରକୁ ଚାଲି ଆସିଲି। ଏବେ ମୋନା ଏଇନାହିଁ ବାପା, ମୋନା।
ଏଇ, ସେଇଠି ଠିଆ ହୋ। ଏ ମୀରା ଯାହା କହୁଛି ସତ ନା ମିଛ?
ଡାକ୍ତର ଚେକ୍ କରି ରିପୋର୍ଟ ଦେଇ ସାରିଛନ୍ତି ଯେତେବେଳେ, ମିଛ ବୋଲି ମୁଁ କହିବି କାହିଁକି?
ନିର୍ଲଜି, ସତ କଥାଟା କହିବା ପୂର୍ବରୁ ବିଷ ଖାଇ ଆତ୍ମହତ୍ୟା କରିଦେଲୁନି।
ଇଚ୍ଛା କରିଥିଲି ବାପା, ଆତ୍ମହତ୍ୟା ବୋଲି ମୋ ବିବେକ ଟିକେ ମତେ ବାଧା ଦେଲା।
ତୋ ବିବେକ ତତେ ବାଧା ଦେଲା? କୋଉ ଧାତ୍ରୀରେ ତମ ବିବେକ ଗଢା କେଜାଣି, ମା ନଈ ପିଲାର ମା ହବୁ।
ମନୋଜ ଭାଇ, ମନୋଜ ଭାଇ ବଡ ପାଥା ଟିକେ ସିନ୍ କରୁଛୁ। ଏଲାଇ ନିର୍ଲଜି କଳଙ୍କିନୀ। ଏଲାଇ, ଏମିତି କାମ କରିବା ପୂର୍ବରୁ ଥରୁଟିଏ ବାପାଙ୍କ କଥା, ଆମ ମାନଙ୍କ କଥା ଚିନ୍ତା କରିପାରିଲୁନି? ଅପା, ବେଳେ ବେଳେ ଭୁଲ ନ କରି ପ୍ରାୟଶ୍ଚିତ କରିବାକୁ ପଡିଥାଏ ଲୋ।
ତାହେଲେ କହ, କିଏ ତୋର ସର୍ବନାଶ କରିଛି?
ତା ନାଁଟା ଶୁଣିଲେ ତମେ ସବୁ କଣ କରିବ?
ଏ ମୋନା, ଏ ଦେଖ ମୋନା, ଯାହା ତ ଭୁଲ ତ କରିସାରିଲୁଣି, ତା ନାଁଟା କହିଦେ, ହେଲେ ଆମେ କିଛି ଗୋଟେ ସମାଧାନ ବାଟ କରିବା।
ହଁ, ମନୋଜ ଠିକ କଥା କହିଛନ୍ତି। ଏ ମା, ତୁ ତା ନାଁ କହିଦେ, ମୁଁ ନିଜେ ଯାଇ ତା ଘରେ ବାହାଘର ପ୍ରସ୍ତାବ ପକେଇ ଆସିବି।
ଯୋଉ ଠିକଣା ମତେ ପରିଚୟ ଦେଲାନି, ତା ନାଁ କହି ଆଉ ଲାଭ କଣ ଅଛି? ଲାଭ କ୍ଷତିର ହିସାବ ତ ପାଇବୁନି। ସେ ସହିତ ସମ୍ପର୍କ କାହିଁ ରଖୁଥିଲୁ? କହ, କହ ସେ କିଏ?
ଏ ମୋନା, ସତ କଥାଟା କହିଦେ, ସେ ଲୋକଟା କିଏ?
ମୁଁ କହିଲି ନା, ତା ନାଁ ମୁଁ କହିପାରିବିନି ବୋଲି।
କହିପାରିବୁନି? ମୁଁ ଦେଖିବି ତୁ ଆଜି କେମିତି କହିପାରିବୁନି। ତା ନାଁଟା କହିଦେ, ତା ନହେଲେ ଏଠି ବାଟେଇ ବାଟେଇ ତୋତେ ମାରିଦେବି। କହ। କଳା ଦାଗ ନିଜ ମୁଣ୍ଡରେ ବୋଳିବୁ। କାହିଁକି ମାଧବ ମହାପାତ୍ରର ମାନ ସମ୍ମାନ ସବୁ ଆଜି ମାଟିରେ ମିଶେଇ ଦେଲୁ?
କଥା ମାରନି ବାପା, ମତେ ନା ଭାରି କାଟୁଛି।
ଉଠ ମୀରା।
ମାଡ଼ ଗୁଡା କାଟନ୍ତାନି, ମିଠା ଖାଇଲେ ଭଳିଆ ଲାଗନ୍ତା। ବାପା ତ ଖାଲି ବାଡ଼ଉଛନ୍ତି, ଆଉ ଯଦି ମୋ ଝିଅ ହେଇଥାନ୍ତୁ ପୁରା ବସ୍ତା ଫାଡ଼ିଲା ଭଳିଆ ଫାଡ଼ି ଯାଇଥାନ୍ତୁ।
ମନୋଜ ଭାଇ, ଦୟାକରି ତମେ ଟିକେ ଚୁପ୍ ରୁହ।
କଣ ପାଇଁ ସେ ଚୁପ୍ କରିବେ? ହ୍ୟାଲୋ, ଏ ମା, ତୁ ଯେତେବେଳେ ଜନ୍ମ ହେଲୁ ନା, ତୋ ହସ ହସ ମୁହଁ ଦେଖି ମୁଁ ତୋ ନାଁ ଦେଇଥିଲି ମୋନାଲିସା। କାହିଁକି ଜାଣିଛୁ? କାହିଁକି ନା ଇତିହାସର ସେ ସବୁଜ ହସ ପରି ନାୟିକା ମୋନାଲିସାର ହସ ପରି ତୋ ହସଟା ବି ସମସ୍ତଙ୍କ ମନରେ ଆନନ୍ଦ ଦବ। ଏବେ କଣ କଲୁ ତୁ କଳଙ୍କିନୀ? ସମସ୍ତଙ୍କ ମୁହଁରେ କଳଙ୍କର କଳା ଦାଗ ବୋଳିଦେଲୁ।
ବାପା, ସେ କଥା ଛାଡ ବାପା, ଏବେ କୁହ ଆମେ କଣ କରିବା?
ତାକୁ କହ, ତା ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରି।
ନାଇଁ! କଣ କହିଲ ବାପା? ମୁଁ ଏ ପିଲାକୁ ନଷ୍ଟ କରିଦେବି?
ଆଉ ଜନ୍ମ କରି ଆମକୁ ତୁ ନିନ୍ଦିତ କରିବୁ ଆଉ।
ଏ ମୁନା, ମୋ କଥା ଶୁଣ ମୁନା, ବାପା ଆଉ ଇଏ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ତୁ ସେଇଆ କର, ଦେଖିବୁ ଏ ଘରକୁ ପୁଣି ସୁଖ ଶାନ୍ତି ସମ୍ମାନ ସବୁ ଫେରି ଆସିବ। ପ୍ରମାଣି, ତୁ ସୁଖ ଶାନ୍ତି ସମ୍ମାନ ପାଇଁ ମୁଁ ଭ୍ରୂ ହତ୍ୟା ପାଇଁ ପାପ କରିବି, ଏକଥା ତୁ କହୁଛୁ ବାପା?
ତାହେଲେ କହିଦଉନୁ ସେ ପିଲାର ବାପ କିଏ?
ଏ ମୁନା, ସେ ପିଲାର ବାପ କିଏ କହ।
କହ ମୁନା, ସେ ପିଲାର ବାପା କିଏ?
ଏ ମା, କହିଦେ ସେ ପିଲାର ବାପ କିଏ?
କହ ମୁନା, ସେ ପିଲାର ବାପା କିଏ?
କହ ମୁନା, ସେ ପିଲାର ବାପ କିଏ?
କହ ମୁନା, କହ।
କହିଦେ।
ମୁଁ କହିବି। ତମମାନଙ୍କର ଶୁଣିବାକୁ ଏତେ ଇଚ୍ଛା, ତାହେଲେ ଶୁଣ। ମୋ ଗର୍ଭରେ ଥିବା ସନ୍ତାନର ବାପା ହଉଛି ଜଗା ଦାଦା।
ସେ ଆଉ କେହି ମିଳିଲେନି? ଶେଷରେ ସେ ଜାତିପତିହୀନ ଜାରଜର ରକ୍ତଟାକୁ ତୋ ଗର୍ଭରେ ଧାରଣ କଲୁ।
ଏଇ, ତୁ ଏମିତି କାହିଁକି କଲୁ? କାହିଁକି ତୁ ଏମିତି କଲୁ?
ନାଇଁ, ମାରିଦେବି, ମାରିଦେବି ତତେ ଆଜି। ଏଇଠି ତୋ ତଣ୍ଟି ଚିପି ମାରିଦେବି।
ଅଟକି ଗଲ କାହିଁକି ବାପା? କାହିଁକି ଅଟକି ଗଲ? ଯେତେ ଶୀଘ୍ର ପାରୁଛ ଏଇଟାର ତଣ୍ଟି ଚିପି ଏଇଟାକୁ ମାରିଦିଅ। ଏ କଳଙ୍କିନୀ, ଏଇ, ଏମିତି କାମ ତୁ କେମିତି କଲୁ? ମୁଁ ବୁଝିପାରୁନି ବାପା। ମୋ ଶାଶୁ ଘରକୁ ଯାଇ ମୁଁ କେମିତି କାହାକୁ ମୁହଁ ଦେଖେଇବି, ମୁଁ ସେଇ କଥା କେବଳ ଭାବୁଛି, ସେଇ କଥା ଭାବୁଛି। ବାପା, ଯେତେ ଶୀଘ୍ର ପାରୁଛନ୍ତି ଏଇଟାର ତଣ୍ଟି ଚିପି ଏଇଟାକୁ ମାରିଦିଅନ୍ତୁ, ମାରିଦିଅନ୍ତୁ, ଏଇଟାକୁ ମାରିଦିଅନ୍ତୁ।
ବାପା, ମୁଁ ତ ଭାବୁଛି ରାତାରାତି ଏଟାକୁ ପୋଡ଼ିକି ସଫା କରିଦିଅନ୍ତୁ, ତା ଛଡ଼ା କିଛି ବି ବାଟ ନାହିଁ।
ଶୁଣି ପାରୁଛୁ, ଶୁଣି ପାରୁଛୁ କଳଙ୍କିନୀ, ନିଜ ଲୋକମାନଙ୍କର ଆତ୍ମବେଦନାକୁ ଶୁଣି ପାରୁଛୁ? ବୁଝିପାରୁଛୁ ସେମାନଙ୍କର ମନର କଷ୍ଟକୁ?
ସବୁ ଶୁଣୁଛି ବାପା, ସବୁ କିଛି ମୁଁ ବୁଝିପାରିଛି। ତାଙ୍କ ଦୁଃଖର କାରଣ ହଉଛି ମୁଁ। ସେଇଥିପାଇଁ ଜଣ ଜଣ କରି ମତେ ମାରିଦେବା ପାଇଁ ନିର୍ଦ୍ଦେଶ ଦେଇଗଲେ। ଆଉ ଡେରି କରୁଛ କାହିଁକି? ଆସ ବାପା, ମୋ ତଣ୍ଟିଟାକୁ ଚିପି ମତେ ଶେଷ କରିଦିଅ। ଆସ ବାପା, ମାରିଦିଅ ମତେ, ମାରିଦିଅ।
ପାରିବିନି, ମୁଁ ପାରିବିନି। ତୋ ଭଳି ଗୋଟେ କଳଙ୍କିନୀକୁ ମୁଁ ଛୁଇଁ ମାରି ପାରିବିନି। ହେଲେ ଏମିତି ଗୋଟେ କାମ କରିବି, ତୁ ବଞ୍ଚି ଥାଉ ଥାଉ ମରିଯିବୁ। ଶୁଣ, ଆଜିଠାରୁ ତୋର ମୋର ସବୁ ସମ୍ପର୍କ ଶେଷ। ଏବେଠାରୁ ତୁ ମୋ ପାଇଁ ମରିଗଲୁ, ମୁଁ ତୋ ପାଇଁ ମରିଗଲି।
ନାହିଁ ବାପା।
ଏ ସମ୍ପର୍କ ଦାଣ୍ଡରେ ଆଜିଠାରୁ ଆମେ ଦି ଜଣ ଅଲଗା ହେଇଗଲେ।
ତମେ କଣ ମତେ ଛାଡ଼ି ବଞ୍ଚି ପାରିବ ବାପା? ମୁଁ ପରା ତମ ଝିଅ। ମୋ ଦେହ ଟିକେ ଖରାପ ହେଇଗଲେ ତମେ ପରା କେତେ ବ୍ୟସ୍ତ ହେଇପଡ଼। ରାତି ରାତି ଅନିଦ୍ରା ହେଇ ତମେ ମୋ ମୁଣ୍ଡରେ ପାଣି ପଟି ପକାଅ। ଆମ ଥରିନା ଓଠରେ ପଚାର, ଏ ମା, ତୋ ଦେହଟା ଭଲ ଲାଗୁଛି ନା? ମୁଁ ସତ କହୁଛି ବାପା, ଏ ପଦୁଟିଏ କଥା ମୋ ଦେହଟାକୁ ପୁରାପୁରି ଭଲ।
ପଡ଼ିବ।
ନାଇଁ ବାପା, ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି। ବିଚାରପତି ଯେତେବେଳେ ଶେଷ ନିଷ୍ପତ୍ତି ଶୁଣେଇ ସାରିଲେ, ମୁଁ ଯେତେବେଳେ ପାଦରେ କଳା ଘୁଙ୍ଗୁର ବାନ୍ଧି ସାରିଲିଣି, ସେତେବେଳେ ମୁଁ ଆପେ ଆପେ ଏଠୁ ଚାଲିଯିବି। ହେଲେ ବିଚାରପତି, ଗଲାବେଳେ ମୁଁ ଗୋଟେ ବିନତି ରଖିବି।
କି ବିନତି କରିବାକୁ ଚାହୁଁଛୁ ତୁ?
ମୋ ବିନତି ହଉଛି, ମୁଁ ଏ ଘର ଛାଡ଼ି ଯିବା ପୂର୍ବରୁ ମୋ ବାପାଙ୍କ ପାଦ ଛୁଇଁ ମୁଁ ଟିକେ ପ୍ରଣାମ କରିବି। ହେ ବିଚାରପତି, ମତେ ଟିକେ ଏତିକି ଅନୁମତି ଦିଅ, ଅନୁମତି ଦିଅ ମତେ ବିଚାରପତି, ଅନୁମତି।
ତୁଳସୀ ଚଉରାଜି ହୋଇଲା ମୋରା, ବାଛି ବୋଲ ଝିଅ ଏବେ ନୂଆ ଠିକଣା, ବାଛି ବୋଲ ଝିଅ ଏବେ ନୂଆ ଠିକଣା। ସାତ ସପନ